କଟକ ସହରର ସବୁ ଧର୍ମାନୁଷ୍ଠାନ ଖୋଲିବ। କରୋନା ପାଇଁ ଦୀର୍ଘ 9 ମାସ ହେଲା ବନ୍ଦ ଥିବା ମନ୍ଦିର ଖୋଲିବାକୁ କଟକ ମହାନଗର ନିଗମ ନିର୍ଦ୍ଦେଶନାମା ଜାରି କରିଛି। କୋଭିଡ ଗାଇଡଲାଇନ୍ ମଧ୍ୟରେ ଖୋଲିବ ସହରର ଧର୍ମାନୁଷ୍ଠାନ। ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ମାସ୍କ ପିନ୍ଧିବେ। ମନ୍ଦିରରେ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ରହିବ। ହାତ ଧୋଇବାର ବ୍ୟବସ୍ଥା ମଧ୍ୟ ରହିବ। ସାମାଜିକ ଦୂରତା ଅବଲମ୍ବନ କରି ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିବେ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ମନ୍ଦିର ଖୋଲିବା ପରେ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ସ୍ଥିତି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କରୋନା କଟକଣାକୁ ନଜରରେ ରଖି ତମାମ ପ୍ରସ୍ତୁତି କ'ଣ ରହିଛି ସବୁ କଟକରେ?
ସୁପ୍ରିୟା, ଦେଖନ୍ତୁ, ପାଖାପାଖି 9 ମାସ ହେବ ମନ୍ଦିର ଏବଂ ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିଲା ଏବଂ ଗତକାଲି ସିଏମ୍ସି ଯେତେବେଳେ ନୋଟିଫିକେସନ ଜାରି କଲା କି ସମସ୍ତ ଧର୍ମାନୁଷ୍ଠାନ ଆସନ୍ତାକାଲିଠାରୁ ଖୋଲିବ, ଏନେଇ ଭକ୍ତମାନେ ଉତ୍ସାହିତ ଥିଲେ ଏବଂ ଟିକିଏ ମାଙ୍କର ଝଲକ ପାଇବା ପାଇଁ ବା ବିଭିନ୍ନ ଧର୍ମାନୁଷ୍ଠାନରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଉତ୍ସାହିତ ଥିଲେ। ହେଲେ ଆଜି ଏତେ ସମୟ ବିତି ଯାଇଥିଲେ ମଧ୍ୟ ଧର୍ମାନୁଷ୍ଠାନ ଖୋଲି ନାହିଁ ଏବଂ ଆମେ ବର୍ତ୍ତମାନ ଅଛି କଟକର ଚଣ୍ଡୀ ମନ୍ଦିରରେ। ମନ୍ଦିର ଏ ପର୍ଯ୍ୟନ୍ତ ଖୋଲି ନାହିଁ ଏବଂ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଆଜି ହିଁ ଖୋଲାଯିବ ମନ୍ଦିର, କିନ୍ତୁ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ମନ୍ଦିର ଖୋଲି ନାହିଁ ଏବଂ ଯାହା ବ୍ୟବସ୍ଥା କରାଯିବା କଥା ଏ ପର୍ଯ୍ୟନ୍ତ ବ୍ୟବସ୍ଥା ହୋଇନାହିଁ। ସେଥିପାଇଁ ବୋଧହୁଏ ମନ୍ଦିର ଖୋଲାଯାଇ ନାହିଁ ଏବଂ ଭକ୍ତମାନଙ୍କୁ ନିଶ୍ଚିତ ଭାବେ ଏହା ନିରାଶ କରିଛି, କାରଣ ଘଣ୍ଟା ଘଣ୍ଟା ଅପେକ୍ଷା କରି ଭକ୍ତମାନେ ନିରାଶ ହୋଇଛନ୍ତି ଏବଂ ଆଶା କରିଥିଲେ ଦୀର୍ଘ ଦିନ ପରେ ଆଜି ମନ୍ଦିର ଖୋଲିବ। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ହେଲାଣି ଆପଣ ଅପେକ୍ଷା କଲେଣି ଏବଂ ଆସିଥିଲେ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ କରିପାରିନାହାନ୍ତି?
ଦେଖନ୍ତୁ, ମୁଁ 7ଟା ବେଳୁ ଆସି ଅପେକ୍ଷା କରୁଛି। ଗତକାଲି ଯେତେବେଳେ ମୁଁ ସୂଚନା ପାଇଲି ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଯେ ବିଜ୍ଞପ୍ତି ଜାରି ହେଇଛି, ମନ୍ଦିର ଆଜି ଖୋଲିବ, ସବୁ ମନ୍ଦିର, କଟକ ଚଣ୍ଡୀ ବି ଖୋଲିବ। କଟକ ଚଣ୍ଡୀ ଖୋଲିବା ପାଇଁ ଯେଉଁ ବିଜ୍ଞପ୍ତି ଜାରି କଲେ, କିନ୍ତୁ ଏଠି ଆସି ଶୁଣିଲା ପରେ ଜାଣିଲୁ ଯେ ପ୍ରସ୍ତୁତି କୌଣସି ପ୍ରକାର କରିନାହାନ୍ତି। ପ୍ରଶାସନିକ କୌଣସି ପ୍ରକାର ପ୍ରସ୍ତୁତି ଏଠି ହେଇନାହିଁ ଯେ ଆଜି ମନ୍ଦିର ପହଡ଼ ଖୋଲିବ ବୋଲି। ସେଥିପାଇଁ ଆମେ ବହୁତ ନିରାଶ ବି ଆଜି ଅଛୁ। ଯଦି ପ୍ରସ୍ତୁତ ନାହିଁ ତ କ'ଣ ପାଇଁ ଆପଣ ବିଜ୍ଞପ୍ତି ଜାରି କଲେ ଗତକାଲି? ଆପଣ ଆଉ ଟିକେ ଡିଲେ କରିଥାନ୍ତେ, ବିଜ୍ଞପ୍ତି ଜାରି କରିଦେଇ ପ୍ରସ୍ତୁତି କରିବେ, ତାର ଅର୍ଥ କ'ଣ? ଆପଣ ଯଦି ବିଜ୍ଞପ୍ତି ଜାରି କରିବାର ଥିଲା, ଯଦି ଆପଣଙ୍କର ବିଜ୍ଞପ୍ତି ଜାରି କରିବାର ଥିଲା, ପ୍ରସ୍ତୁତିଟା ଆଗରୁ କରିବାର ଥିଲା।
ଆପଣ କେତେ ସମୟ ଅପେକ୍ଷା କଲେଣି? ଦୀର୍ଘ 9 ମାସ ଅପେକ୍ଷା କଲେ, ପୁଣି ଆଜି ପ୍ରଶାସନିକ ଅବହେଳା ପାଇଁ ଆହୁରି ଗୋଟେ ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା।
ସକାଳ 7:30 8ରୁ ଅପେକ୍ଷା କରିଛୁ। କାଲି ଶୁଣିଲୁ ଗୁରୁବାର ମାଆଙ୍କ ମନ୍ଦିର ଖୋଲିବ, ପ୍ରତ୍ୟେକ ଗୁରୁବାର ଆସୁ। ସକାଳ 7ଟାରୁ ଆସିକି ଅପେକ୍ଷା କରିଛୁ। ମନ୍ଦିର ପ୍ରଶାସନ ଆଉ ଆମ ସରକାରଙ୍କର ତାଳମେଳ ଠିକ୍ ନଥିବାରୁ ଏପର୍ଯ୍ୟନ୍ତ ସେମିତି ଭକ୍ତ ଆସୁଛନ୍ତି, ଫେରିକି ଯାଉଛନ୍ତି, ବାହାରେ ମୁଣ୍ଡିଆ ମାରି ଯାଉଛନ୍ତି। ସବୁଦିନେ ଯେମିତି ଆସୁଥିଲେ ସେମିତି ମୁଣ୍ଡିଆ ମାରି ଯାଉଛନ୍ତି।
ଆଜ୍ଞା, ପୁଣି ଆଜି ଅପେକ୍ଷା କରିଛନ୍ତି ଏତେ ସମୟ ଧରି, ଆପଣ ମନ୍ଦିର ଏପର୍ଯ୍ୟନ୍ତ ଖୋଲା ନାହିଁ। ମନରେ ନିଶ୍ଚିତ ଭାବେ ଦୁଃଖ ଥିବ, କାରଣ ଏତେ ଦିନ ଅପେକ୍ଷା କରିଥିଲେ ଆଜି ମାଆଙ୍କର ଦର୍ଶନ କରିବେ, କିନ୍ତୁ ତାହା ମଧ୍ୟ ସମ୍ଭବ ହୋଇପାରିନି ପ୍ରଶାସନିକ ଅବହେଳା ପାଇଁ।
ଆମେ ଖୁସି ହେଇଥାନ୍ତୁ ସରକାର ଯଦି ଗାଇଡ଼ଲାଇନଟା 7 ତାରିଖ ପରିବର୍ତ୍ତେ 8 ତାରିଖ କରିଥାନ୍ତେ। ଯେହେତୁ ଆଜି ଖୋଲୁନି, ଗାଇଡ଼ଲାଇନଟା ଦେବା ସରକାରଙ୍କର ପୁରା ଭୁଲ। ଆମେ ଚାହୁଁଥିଲୁ କି ସରକାରଙ୍କର କର୍ତ୍ତୃପକ୍ଷ ଆସିକି ନିଜେ ଠିଆ ହେଇକି ଖୋଲିଥିଲେ ଭକ୍ତ ଆଜି ଦେଖିପାରିଥାନ୍ତା ମାଆକୁ। ଲୋକ ଆଜି କାନ୍ଦି କାନ୍ଦି ଘରକୁ ଫେରୁଛନ୍ତି, ମାଆକୁ ଦେଖିବାକୁ 9 ମାସର ବିକଳ ମାନେ ମନରେ ଫେରୁଛନ୍ତି। ଆହାର ହୃଦୟର ଗମଟା କେହି ବୁଝିପାରିବେନି। ଏଇଟା ଆଉ ସରକାରଙ୍କ ପୁରା ବିଫଳତା।
ଶୁଣୁଥିଲେ ଆପଣ ଭକ୍ତମାନେ କେତେ ନିରାଶ ହୋଇଛନ୍ତି ଏବଂ ଏ ବାବଦରେ ମନ୍ଦିର ଯେହେତୁ ଖୋଲାଯାଇ ନାହିଁ, ଆମେ ଆଲୋଚନା କରିଥିଲୁ, ଏକ୍ଜିକ୍ୟୁଟିଭ ଅଫିସର ଯିଏ ଅଛନ୍ତି ତାଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲୁ। ସେ କିନ୍ତୁ କହିଥିଲେ କି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା ତାହା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ସେଥିପାଇଁ ବୋଧେ ହୁଏ ଆଜି ମନ୍ଦିର ଖୋଲା ଯାଇ ନପାରେ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ, ଯଦି ପ୍ରଶାସନିକ ପକ୍ଷ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହେଇନଥିଲେ କାହିଁକି ଏଭଳି ପ୍ରଶାସନ ନିଷ୍ପତ୍ତି ନେଲା ଏବଂ ଯେତେବେଳେ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଜିଲ୍ଲା ପ୍ରଶାସନ ଆଲୋଚନା କରିଥିଲା, ଚଣ୍ଡୀ ମନ୍ଦିର ପ୍ରଶାସନ କାହିଁକି ରାଜି?
ଦେବାଶିଷ, କେବଳ କଟକ ଚଣ୍ଡୀ ମନ୍ଦିର ନା ଅନ୍ୟ ସମସ୍ତ ମନ୍ଦିରରେ ମଧ୍ୟ ଏଇଭଳି ସ୍ଥିତି ରହିଛି, ମନ୍ଦିର ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ?
ଦେଖନ୍ତୁ, କଟକ ସହରରେ ଅନ୍ୟ ଅନେକ ମନ୍ଦିର ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ ଏବଂ ବିଶେଷ କରି ଯଦି ଦେଖିବା ଆଠଗଡ଼ରେ ଧବଳେଶ୍ୱର ମନ୍ଦିର ମଧ୍ୟ ଖୋଲାଯାଇ ନାହିଁ।
ଓକେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିଲା ଆଜି ମନ୍ଦିର ଖୋଲିବ, କିନ୍ତୁ ଧବଳେଶ୍ୱରରେ ମଧ୍ୟ ମନ୍ଦିର ଆଜି ଖୋଲାଯାଇପାରିନି। ଭକ୍ତମାନେ ନିରାଶ ହୋଇଛନ୍ତି, କାହିଁକିନା ଦୀର୍ଘ 9 ମାସ ଧରି ଭକ୍ତମାନେ ଯେତେବେଳେ ଅପେକ୍ଷା କରି ରହିଥିଲେ ଏବଂ ଗତକାଲି ଯେତେବେଳେ ପ୍ରଶାସନିକ ନିଷ୍ପତ୍ତି ହେଇଥିଲା ଏବଂ ଯେତେବେଳେ ନୋଟିଫିକେସନ ଜାରି କରାଯାଇଥିଲା କି ମନ୍ଦିର ଖୋଲିବ, ଭକ୍ତମାନେ ଭାବିଥିଲେ କି ଦୀର୍ଘ 9 ମାସ ପରେ ପ୍ରଭୁଙ୍କ ଦର୍ଶନ କରିବେ, କିନ୍ତୁ ଯେହେତୁ କରିପାରୁନାହାନ୍ତି ଏବଂ ନିଶ୍ଚିତ ଭାବେ କୁହାଯାଇପାରେ ମନ୍ଦିର ପ୍ରଶାସନ ଏବଂ ପ୍ରଶାସନିକ ସ୍ତରରେ ଜିଲ୍ଲା ପ୍ରଶାସନ ମଧ୍ୟରେ ତାଳମେଳର ଅଭାବ ଯୋଗୁଁ ଆଜି ଏଇଭଳି ଘଟଣା ଘଟିଛି ଏବଂ ଦୂର ଦୂରାନ୍ତରରୁ ଲୋକମାନେ ଆସିକି ଫେରି ଯାଇଛନ୍ତି। କିଛି ସମୟ ପୂର୍ବରୁ ଆମେ ରାୟଗଡ଼ାରୁ କିଛି ଲୋକ ଆସିଥିଲେ, ସେମାନେ ମାଆଙ୍କ ଦର୍ଶନ ପାଇଁ।
ଦୂରଦୂରାନ୍ତରୁ ଭକ୍ତ ଆସି ନିରାଶ ହୋଇଛନ୍ତି। ମନ୍ଦିର ଖୋଲି ନାହିଁ, ବିଜ୍ଞପ୍ତି ଜାରି କରାଯାଇଥିଲା ମନ୍ଦିର ଧର୍ମାନୁଷ୍ଠାନ ଖୋଲିବ ବୋଲି, କିନ୍ତୁ କୌଣସି ପ୍ରସ୍ତୁତି ନାହିଁ କି ମନ୍ଦିର ଏପର୍ଯ୍ୟନ୍ତ ସୁଦ୍ଧା ଖୋଲାଯାଇ ନାହିଁ, ସେଥିପାଇଁ ଭକ୍ତ ନିରାଶ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମକୁ କଟକରୁ ଅଧିକ ସୂଚନା ଦେଉଥିଲେ।